ମା, ମୋ ପେଟ ଯୋଉ ଧଡ଼ ଧାଡ଼ ଧଡ଼ ଧାଡ଼ ହଉଥିଲା, ତୋର ଏ ଆବାଜ ଦେଖି ମୋର ସବୁ ବନ୍ଦ ହେଇଗଲା। ହଉ ମାଲୋ, ହଉ, ମୁଁ ଭିତରେ ଅଛି, ତୁ ଆମ ଯାଉଳି କବାଟଟା ଦେଇଦେ, ମୁଁ ଭିତରେ ଅଛି। ହଉ।
ସତ୍ୟନାରାୟଣ ପ୍ରୀତିଅର୍ଥେ ଆନନ୍ଦ ବାର ହରି ହରି। ଦେଶର, ରାଜ୍ୟର, ସହରର, ଗ୍ରାମର ମଙ୍ଗଳ ହଉ ବୋଲେ ଆନନ୍ଦ ବାର ହରି ହରି ବୋଲ। ଯେତେ ସବୁ ଭାଇମାନେ ଆସିଛନ୍ତି ଦୂର ଦୂର ସବୁ ପାଖରୁ, ମଙ୍ଗଳଗାନ ହଉ ବୋଲ ଅନେକ ବାର ହରି ହରି ବୋଲ। ଆହୁରି ଏକ ବାର ହରି ହରି ବୋଲ। ଏଇଟା ବିଷବସ୍ତୁ ଉପରକୁ ଯିବା। ବିଷବସ୍ତୁ ହେଲା, ଆମେ ସ୍ୱଚ୍ଛ ଭାରତ ଅଭିଯାନରେ ଆସିଅଛୁ। ମହାନ୍ତି ବାବୁଙ୍କ ଗଳିଆ ପୁରା ଫିଟି ଯାଇଛି, ସେ ବାୟୁମଣ୍ଡଳ ପୁରା ଦୂଷିତ କରୁଛନ୍ତି। ତାଙ୍କ ଘରେ କେମିତି ବୋରିଂ ଖୋଳା ହବ, ସେଇ କଥା ଆମେ ତାଙ୍କୁ ବୁଝେଇବାକୁ ଆସିଛୁ। ଘରେ ଲାଟ୍ରିନ୍ ବସେଇବୁ, ସେଇଥିରେ ତାଙ୍କ ଘର ପାଇଗଲାଣି। ଚାଲନ୍ତୁ ଟିକେ ଡାକିବା। ମହାନ୍ତି ବାବୁ ଘରେ ଅଛନ୍ତି କି? ମହାନ୍ତି ବାବୁ?
ହଁ, ଖୋଲୁଛି, ଖୋଲୁଛି।
ଘରେ କିଏ ଅଛନ୍ତି କି? ଟିକେ ଫାଟକ ଖୋଲେ।
ମା, ତମେ?
ଆଜ୍ଞା, ହିଟ୍ କରିବି, କୋଉଠି କରିବି, ଯୋଉଠି କରିବି ସେଠି ପୁଣି ପାଣି ବାହାରିବା ଦରକାର, ପାଣି ପୁଣି ଗୋଳିକି ଖାଇ ନହେବା ଦରକାର। ଆରେ ଜାଗା ଦେଖାଅ ରେ, ଜାଗା ଦେଖାଅ, ଜାଗା ଦେଖାଅ ରେ, ଜାଗା ଦେଖାଅ, ଜାଗା ଦେଖାଅ ରେ, ଜାଗା ଦେଖାଅ। ରହିଯା।
ତାହେଲେ ଏଥର ଟେକିବି।
ଧୀରେ ଧୀରେ ରହିଯା। ତମ ଏଇ ଟେକିବା କଥା ନେଇକି ଏଠି କବି ଉପେନ୍ଦ୍ର ବାନ୍ଧ ପଦେ ପଦେ ଲେଖିଲେ ନା, କେଡ଼େ ଛନ୍ଦ ଜାଣିଲ ସଖୀ, ମହାନ୍ତି ବାବୁଙ୍କ ସେଇ ଝିଅଟି କେଡ଼େ ଛନ୍ଦ। ଆଜ୍ଞା, ମୁଁ କଣ ଆକୁ ଟେକିବାକୁ କହିଲି? ହେ
ଆଉ କଣ କହିଛ? ହେ, ହେ, ତମେ କୁହ ତ। ତମେ କିଏ? ଆଉ ଏଠିକି କଣ ପାଇଁ ଆସିଛ?
ଏଇ କଥା ଲାଗି ବାନ୍ଧ ପୁଣି ପଦେ ପଦେ ଲେଖିଲେ।
କଣ ଲେଖିଲେ?
ତମ ବାପାଙ୍କ ଗଳିଆ ଫିଟି ଯାଇଛି, ଫିଟି ଯାଇଛି ରେ, ଫିଟି ଯାଇଛି, ତମ ବାପାଙ୍କ ଗଳିଆ ଫିଟି ଯାଇଛି। ତମ ବାପାଙ୍କର ଠିପି ଜାମ କରିବାକୁ ଆମେ ଆସିଅଛୁ। ତାହେଲେ ମନ ଲଗେଇ ଶୁଣ, ଆମେ କୋଉଠୁ ଆସିଛୁ।
କୋଉଠୁ? ଆଚ୍ଛା।
ଆଜ୍ଞା, ଟିକେ ଧ୍ୟାନ ଦେବେ ମୋର ସାଧୁ ସଜ୍ଜନ ମଣ୍ଡଳୀ। ଆମ ନାମ ଆଜ୍ଞା ପ୍ରେମ କୁମାର, କର୍ମରେ ଆଜ୍ଞା ବ୍ଲକ ଗ୍ରାଣ୍ଡ ଟିଚର। ଆଉ ବେତନ କମ ହେଲେ, ଆଉ ବେତନ କମ ହେଲେ, ଆରେ କାମ ପ୍ରଚୁରରେ, କାମ ପ୍ରଚୁର, କାମ ପ୍ରଚୁରରେ, କାମ ପ୍ରଚୁର, କାମ ପ୍ରଚୁରରେ, କାମ ପ୍ରଚୁର ରହିଯା।
ଆଚ୍ଛା।
ଆଉ ସରକାରଙ୍କ ସ୍ୱଚ୍ଛ ଭାରତ ମିଶନକୁ ଅଧିକ ସ୍ୱଚ୍ଛ କରିବା ପାଇଁ ଆମେ ଘର ଘର ବୁଲି ବୋରିଂ ଖୋଳୁଛେ।
ତମେ ଏ କଥା ମତେ ଆଗରେ କହିଲନି।
ଜଷ୍ଟ ଏଇନା ଆଇଲି ଆଉ।
ମୁଁ ତ କେତେବେଳେ ଟେକି ସାରନ୍ତିଣି।
ତାହେଲେ କଣ ହିଟ୍ କରିବି? ଚାଲ।
ଝିଅକୁ ହାଙ୍କିଲା। ବେ ଛାଡ ଛାଡ ଛାଡ।
ଦେଖନ୍ତୁ ମଉସା, ଦେଖନ୍ତୁ, ଯେପର୍ଯ୍ୟନ୍ତ ଆଖୁ ଆଖୁ ଅଛି ସିଏ ହଉଛି ଜମି ମାଲିକର। ଯେପର୍ଯ୍ୟନ୍ତ ଆଖୁରୁ ପରିବର୍ତ୍ତନ ହେଇ ଗୁଡ଼ କିମ୍ବା ଚିନି ହେଲା, ସେ କାହାର? ସିଏ ଜନ୍ଦା କିମ୍ବା ପିମ୍ପୁଡ଼ିର, ନହେଲେ କୋଉ ହୋଲସେଲ ଡିଲର। ଆପଣ ଆଜି ଏକାନ୍ତ ଭାବନ୍ତୁ, ନିଶ୍ଚିତ ହୁଅନ୍ତୁ, ଲକ୍ଷ୍ୟ କରନ୍ତୁ, ଆପଣଙ୍କ ଝିଅ ଆଖୁରୁ ପରିବର୍ତ୍ତନ ହେଇ ଗୁଡ଼ କିମ୍ବା ଚିନି ହେଇଛି। କଣ ହେଇଛି ତମେ?
ମୁଁ ନା ଚିନି ହେଇଛି।
ହଁ। ନା ନା, ହେଇଟି ମଉସା, ଆପଣ ଖାଲି କାହିଁକି ହାଙ୍କିବେ? ଯଦି ବା ହାଙ୍କିବେ, ପୁରା ହିଟ୍ କରିକି ହାଙ୍କିବେ ରେ। ରହିଯା।
କାଇଁ କାଇଁ, ତମେ କଣ ହିଟି ବାଲା? ଆଚ୍ଛା ବାପା।
ଆଜ୍ଞା।
ତମେ ପାଲା ସ୍ୱରରେ ହାଙ୍କୁଛ?
ଆଜ୍ଞା, ପୁରାତନ ସଂସ୍କୃତିକି ହିଟ୍ କରିବା ପାଇଁ ଆମର ଏ ପ୍ରୟାସ। ହେଲେ ମଉସା, ତମ ଢାଳ ଦେଖିକି ଏଇଠି ବାନବର କବି ପଦେ ଲେଖିଲେ।
କଣ ଲେଖିଲେ?
ହାତରେ ଧରିଛ ଢାଳ, ବାହାରକୁ ଯାଅ ପୁଣ। ହାତରେ ଧରିଛ ଢାଳ, ବାହାରକୁ ଯାଅ ପୁଣ। ରହିଯା। ମଉସା, ତମେ ଆମ ଆଗରେ ବାହାରକୁ ଝାଡ଼ା ଗଲେ ହବଟି? ବାୟୁମଣ୍ଡଳ ବହୁତ ଦୂଷିତ କରୁଛ।
ଏ ବାପା।
ଆଜ୍ଞା।
ଏ ହୁଡ଼ା ତଳ, ଏ ନଦୀ ନାଳ ନ ଦେଖିଲେ ମତେ ହାଙ୍କିବାକୁ ଭଲ ଲାଗେନି ରେ।
ହେଲେ ମଉସା, ମଉସା, ଧକ୍କା ଧର, ନହେଲେ ଫିଟିଯିବ। ହେଲେ ମଉସା, ଆମ ଆଗରେ ତମେ ଯଦି ବାହାରକୁ ଝାଡ଼ା ଯିବ, ଆମ ଚାକିରି ରହିବ।
କାଇଁ ଏ ବାପା, ତମେ କୋଉ ଡିପାର୍ଟମେଣ୍ଟରୁ ଆସିଛ କି?
ବାପା।
ଓ।
ସିଏ ନା, ସିଏ ପରା ସ୍ୱଚ୍ଛ ଭାରତ ମିଶନରୁ ଆସିଛନ୍ତି।
ବୋରିଂ
ଆମ ଘରେ ଗୋଟେ ବଡ ବୋରିଂ ଖୋଳିବେ।
ଭଲ ଭଲ। ଏ ମା, ତୁ ଗୋଟେ କାମ କର।
କଣ?
ଆମ ବାବୁଙ୍କୁ ନେଇକି ଆମ ବାରିପଟ ନାଳି ଜାଗାଟା ଦେଖି, ସେଇଠି ଯେତେ ବୋରିଂ କରିବେ, ଯେତେ ଗୋଳିଆ ପାଚିରା ସବୁ ବାହାରିବ ଭିତରୁ, ସବୁ ନାଳି ଦେଇକି ସିଏ ପୋଢି। ଆଚ୍ଛା ବାବୁ।
ଆଜ୍ଞା।
ତମେ କେତେ ଯାକେ ହାକିବ, ମାନେ ବୋଳିବ?
ମଉସା, ଯେତେ ଯିବ।
ଯିବ?
ମାନେ ଯେପର୍ଯ୍ୟନ୍ତ ପାଣି ନ ବାହାରିଛି, ଆମର ପ୍ରୟାସ ଚାଲି ରହେ।
ବାପା, ତାହେଲେ ଏଥର ଟେକିବି, ମାନେ ଜାଗା ଦେଖେଇବି।
ଇଲୋ ମା, ଅର୍ଥ ହଉଛି କଣ? ଏତେ ଅର୍ଥ ହଉଛି କଣ?
ମଉସା, ବୋହିଯିବ ନା କଣ?
ନା। ହଉ ମା।
ହଁ।
ଏଥର ବାବୁଙ୍କୁ ଆମର ନାଳି ମୁହଁ ଜାଗାଟା ଦେଖୁଛି, ସେ ଯେତେ ହାଙ୍କୁଛନ୍ତି। ମୁଁ ଏଥର ଟିକେ ଯାଉଛି।
କୁଆଡେ?
ମଉସା ପୁଣି ବାୟୁମଣ୍ଡଳ ଦୂଷିତ କରିବାକୁ ବୋଧେ ବାହାରିଲେ।
ହଁ ବୋଧେ।
ଆଉ ମୁଁ ସମ୍ଭାଳି ପାରୁନି।
ନାଇଁ, ପୁରା ପଛ ପଟ ଫାଟି ଯାଇଛି ବୋଧେ ଆଉ।
ନାଇଁ, ଫାଟିନି, ଫାଟିବ ଆଉ। ଇରେ, ଇରେ, ଛାଡେ।
ନାଇଁ ମଉସା, ନାଇଁ।
ଇରେ, ଖସିଯିବ ମୋର।
ଅରୁଆ ନାଇଁ, ଯଦି ହବ ଏଇଠି ହବ, ଆଉ କିଛି ଛାଡ଼ୁନି ନାହିଁ ମଉସା। ତମକୁ।